ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବଡ଼ ଖୁସି ଖବର। ଫ୍ରେଣ୍ଡସ୍, ବସ୍ ଚଳାଚଳ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟରେ ଗଡ଼ିବ ସମସ୍ତ ବସ୍। ଆସନ୍ତାକାଲିଠାରୁ ରାଜ୍ୟରେ ସ୍ୱାଭାବିକ ହେବ ବସ୍ ଚଳାଚଳ। ତେବେ ଆସନ୍ତାକାଲିଠାରୁ ରାଜ୍ୟରେ ଉଭୟ ସରକାରୀ ଏବଂ ବେସରକାରୀ ଗାଡ଼ି ଚଳାଚଳ ନିର୍ବିଘ୍ନରେ ଚାଲିବ। ରାଜ୍ୟ ଭିତରେ ଯାତ୍ରୀବାହୀ ବସ୍ ଚଳାଚଳ ହୋଇପାରିବ। ସେହିପରି ସରକାରୀ ଗାଡ଼ି, ଓଲା, ଉବେର, ଦୁଇ ଚକିଆ ଯାନ, ଅଟୋରିକ୍ସା ଭଳି ଗାଡ଼ି 24 ଘଣ୍ଟା ଚାଲିବା ନେଇ ନିଷ୍ପତ୍ତି କରିଛନ୍ତି ରାଜ୍ୟ ସରକାର। ଏଥିରେ କୌଣସି ବାଧା ରହିବ ନାହିଁ। କିନ୍ତୁ ଚାରିଚକିଆ ବା ଅଟୋରିକ୍ସାରେ ଡ୍ରାଇଭରଙ୍କୁ ଛାଡ଼ି ଦୁଇ ଯାତ୍ରୀ ହିଁ ଯାତ୍ରା କରିପାରିବେ। ସେହିପରି ଫ୍ରେଣ୍ଡସ୍, ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଏବଂ ସହର ଭିତରେ ମଧ୍ୟ ସିଟି ବସ୍ ଚଳାଚଳ ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ। ତେବେ ବସ୍ରେ ଯାତ୍ରା କରିବା ସମୟରେ ଉଭୟ ଯାତ୍ରୀ ଏବଂ ଡ୍ରାଇଭରଙ୍କ ପାଇଁ କିଛି ସର୍ତ୍ତ ରଖିଛନ୍ତି ରାଜ୍ୟ ସରକାର। ତେବେ ବସ୍ରେ ଯେତିକି ସିଟ୍ ରହିଛି ତାଠାରୁ ଅଧିକ ଯାତ୍ରୀ ନେଇପାରିବେ ନାହିଁ ଡ୍ରାଇଭର। ଅର୍ଥାତ୍ ବସ୍ରେ କୌଣସି ଯାତ୍ରୀ ଠିଆ ହୋଇ ଯାଇପାରିବେ ନାହିଁ। ଏହା ଉପରେ ରାଜ୍ୟର ପୋଲିସ ବ୍ୟବସ୍ଥା ତୀକ୍ଷ୍ଣ ଭାବରେ ନଜର ରଖିବେ। ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ କଡ଼ା ଚେତାବନୀ କରିଛନ୍ତି ସରକାର। ସେହିପରି ଫ୍ରେଣ୍ଡ, ଯାତ୍ରୀମାନେ ଗାଡ଼ିରେ ଯାତ୍ରା କରିବା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମୁହଁରେ ମାସ୍କ ପିନ୍ଧିବା ସହ ସାଥିରେ ସାନିଟାଇଜର ନେବାକୁ ପଡ଼ିବ। ଏଥିସହିତ ବସ୍ରେ ଯାତ୍ରା କରିବା ସମୟରେ ଯଦି କୌଣସି ଯାତ୍ରୀଙ୍କଠାରେ କୋଭିଡ-19ର ଲକ୍ଷଣ ଦେଖାଯାଏ, ସେତେବେଳେ ଏହି ଯାତ୍ରୀଙ୍କୁ ବସ୍ରେ ନ ଉଠାଇବା ପାଇଁ ନିର୍ଦ୍ଦେଶ ଦେବା ସହିତ ତାଙ୍କ ସମ୍ପର୍କରେ ସରକାରଙ୍କୁ ସୂଚନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଫ୍ରେଣ୍ଡସ୍, ଅନ୍ୟପକ୍ଷରେ ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣରେ ଅଛି, ଏହା ଚିନ୍ତାଜନକ ନୁହେଁ ବୋଲି ଏସ୍ଆର୍ସି କହିଛନ୍ତି। ପ୍ରବାସୀଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଥିବାରୁ ସ୍ଥିତି ନିୟନ୍ତ୍ରଣରେ ରହିଛି ବୋଲି ସେ କହିଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ର ପରିଚାଳନାରେ ସରପଞ୍ଚ ଏବଂ ଏସ୍ଏଚ୍ଜି ଗ୍ରୁପର ଭୂମିକାକୁ ସେ ଉଚ୍ଚ ପ୍ରଶଂସା କରିଛନ୍ତି। ଫ୍ରେଣ୍ଡସ୍, ଆଜି ତେଲେଙ୍ଗାନାରୁ 12ଟି ଟ୍ରେନରେ 20,000ରୁ ଅଧିକ ପ୍ରବାସୀ ଆସୁଥିବା ଏସ୍ଆର୍ସି ଶ୍ରୀ ଜେନା ସୂଚନା ଦେଇଛନ୍ତି। ଯେଉଁ ପ୍ରବାସୀ ରାଜ୍ୟକୁ ଆସୁଛନ୍ତି, ସୂଚନା ଦେଇ ଆସିବ ବୋଲି ସେ କହିଛନ୍ତି। ତେବେ ବିନା ସୂଚନାରେ ଆସିଲେ ମାଗଣା ଟିକେଟ୍ ଲାଗୁ ହୋଇନପାରେ ବୋଲି ସେ କହିଛନ୍ତି। ତେବେ ଫ୍ରେଣ୍ଡସ୍, କାଲିଠାରୁ ରାଜ୍ୟରେ ଗଡ଼ିବ ସମସ୍ତ ବସ୍ ଏବଂ ଟ୍ୟାକ୍ସି। ହେଲେ ବସ୍ରେ ଠିଆ ହୋଇ ଯାତ୍ରା କରିପାରିବେ ନାହିଁ ଯାତ୍ରୀ ଏବଂ ଯାତ୍ରା କରିବା ସମୟରେ ହାତରେ ଛୋଟ ସାନିଟାଇଜର ଏବଂ ଫେସ୍ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।